ମାନେ ଓଷା କରିକି ତମେ ତ ପାଇଗଲ, ପୁଣି ଆଉ କାହା ପାଇଁ ଓଷା କରୁଛ?
ମୁଁ ତମକୁ ପାଇବାକୁ ଓଷା କରିଥିଲି।
ସେତେବେଳୁ ଆର ଡେଣ୍ଟିଂ ପେଣ୍ଟିଂ ଚାଲିଛି, ରଙ୍ଗ କାମ ସରୁନି ଆର।
ସଇଲା ସଇଲା, ବାସ୍ ଖାଲି ସିନ୍ଦୁରଟା ଲଗେଇଯିବି।
ହେଲା। ମାନେ ଏତେ ପେଣ୍ଟିଂ ଡେଣ୍ଟିଂ ଚାଲିଛି, ରଙ୍ଗ କାମ କଣ ପାଇଁ ରଙ୍ଗ କାମ ସରୁନି ତୋର? ଲିଙ୍ଗରାଜଙ୍କୁ ଦର୍ଶନ କରୁଛି ତାର ମାନେ ୟୁଟ୍ୟୁବ ମାଧ୍ୟମରେ। ତ ୟୁଟ୍ୟୁବ କେତେ ସୁବିଧା କରିଦେଲା ତମକୁ ନା? ଦେଖିପାରୁଥିବେ, ପୁରା ଫୁଲରେ ସଜା ହେଇଛି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମହାଶିବରାତ୍ରିର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ ଏଇଠୁ, ଭଗବାନଙ୍କ ପାଖରୁ। ଆଜି ଜାଣିଥିବେ ମହାଶିବରାତ୍ରି, ଯାହାକି ଶିବ ପାର୍ବତୀଙ୍କର ଆମର କ'ଣ ସେଟା କହନ୍ତି, ବିବାହ ବାର୍ଷିକ ଉତ୍ସବ ନା କ'ଣ? ହଁ, ମୁଁ ଜାଣିଥିଲି ଆକ୍ଚୁଆଲି। ତ ସେପଟେ ଦେଖିପାରୁଥିବେ ରୁନୁର ଆଜି ଖାଡ଼ା ଉପବାସ। କୋଉ ଉପବାସ? ଆଁ, କୋଉ ଉପବାସ? ଖାଡ଼ା ଉପବାସ। ତ ସେପଟେ ସେ ପୁରା ମାନେ ଶାଢ଼ୀ ଫାଢ଼ୀ ପେଣ୍ଟିଂ ଫେଣ୍ଟିଂ ହେଇକି ପୁରା ରେଡ଼ି। ମାନେ କୁହନ୍ତି ତାକୁ କହିଲି, ସକାଳୁ କହିଲି ଗଜାମୁଗ ଦିଟା ବତୁରେଇଲୁନି ଖାଇବୁ ବୋଲିକା, ମୋତେ କହୁଛି ହଁ ମୁଁ ଖାଇବିନି, ମୁଁ କହିବିନି। ଦେଖନ୍ତୁ, ସେପଟେ ସାବୁ ବତୁରେଇକି ଥୁଆ ହେଇଛି ତାର।
ସାବୁନରେ।
ସେଟା କ'ଣ?
ବିଚାଳ ବାଟି ଥୋଇଛି।
ବିଚାଳ ବାଟିକି ଥୋଉଛ ତ ଖାଇବ କ'ଣ ଆଜି?
କିଛି ନାହିଁ, ଉପାସ।
ଖାଡ଼ା କାହା ପାଇଁ ଓଷା କରୁଛ ଆହୁରି?
ମାନେ କାହା ପାଇଁ ମାନେ?
ମାନେ ଓଷା କରିକି ତମେ ତ ପାଇଗଲ, ପୁଣି ଆଉ କାହା ପାଇଁ ଓଷା କରୁଛ?
ମୁଁ ତମକୁ ପାଇବାକୁ ଓଷା କରିଥିଲି।
ଆଉ କାହାକୁ?
କିଏ କହିଲା ମୁଁ ତମକୁ ପାଇବାକୁ ଓଷା କରିଥିଲି?
ମିଛେଇ। ଟିକେ ତାର ଠାକୁର ପୂଜା ଚାଲିଲାଣି। ତ ସନ୍ଧ୍ୟାବେଳେ ଯିବାର ଅଛି ମନ୍ଦିର। ତାକୁ ମନ୍ଦିର ନ ଦେଖି ଆଇଲେ କହୁଛି ମୁଁ ଖାଇବିନି। ନ ଖାଇଲେ ନ ଖାଇବ, କ'ଣ ହେଇଯାଉଛି? 2 ଦିନ ନ ଖାଇଲେ କମିଯିବ ଭଲ। ଯେତିକି ମୋଟି ହେଇକି ଗୋଲ ମୁହଁ ହେଇଯାଇଛି, ଚେପଟା ହେଇଯିବ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ ତ ହେଇଗଲାଣି ଅଲରେଡ଼ି, ଆପଣମାନେ ଜାଣିଥିବେ। ତ ଆଗକୁ ଦେଖିବେ କ'ଣ ହେଉଛି।
ଏବେ ତ ଆସିକି ସମୟ 1:30 ହେଇଗଲାଣି। ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି ଖରାବେଳେ। ତ ଏବେ ଲୋକଟି ଦେଖିପାରୁଥିବେ ଏକା ଏକା କେମିତି ଖାଉଛନ୍ତି।
ଖାଇବ?
ମାନେ ମୁଁ ଆଜି ଖାଉନି, ଉପାସ, ସେଇଥିରେ ବି ସିଏ ଦେଖୁନ ଏକା ଏକା ଖାଇ ଦେଉଛନ୍ତି।
ଗୋଟେ ବାଇଟ୍।
ମାନେ କହିଲାଠୁ ଗୋଟେ ବାଇଟ୍ ନେଇଯାଅ, ମୋର ଦରକାର ନାହିଁ।
ନା ନା।
କଣ ଖାଉଛ?
ଅନେଇଲ ଅନେଇଲ।
ଖାଉନ, ଆମେ ତମ ଭଳିଆ ସେମିତି ନୁହଁ। ଛାଡ଼ନ୍ତୁ, ସେ ତାଙ୍କର ଖାଆନ୍ତୁ, ଆମର ତ ଖାଇବାର ନାହିଁ। ଜଣା ନାହିଁ କେତେବେଳେ ନେଇକି ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଏପର୍ଯ୍ୟନ୍ତ ଦର୍ଶନ କରିବାକୁ ନାହିଁ। କେତେବେଳେ ଆସିବ କିରେ?
ତମେ ଯେତେବେଳେ କହିବ।
ମୁଁ ଯେତେବେଳେ କହିବି ମାନେ? ମୁଁ କହିବି ଅବିକା ଯିବି, ଅବିକା ନେଇକି ଯିବ? ହଁ।
ହୁଁ।
ମୁଁ ଅବିକା ଯିବି, ଅବିକା ନେଇକି ଯିବ?
ଚାଲ।
ଖରା ହେଉଛି।
ହଉ।
ଓଲା ବୁକ୍ କର ଗୋଟେ। ହଁ।
ହୁଁ।
ଓଲା ଗୋଟେ ବୁକ୍ କରୁନୁ।
ମୁଁ କରିଦେବି।
ସତରେ କି?
ହୁଁ।
କାହିଁକି ଯେ ଆଜି ଏତେ ଇଏ?
ଉପାସ ଅଛି ନା, ଚାଲି ଚୁଲି ପାରିବନି।
ସତରେ କି? ହଉ ଚାଲ, ତମ ଚିନ୍ତା ତମ ପାଖରେ ରଖ, ଆମେ ଯାଉଛୁ ଆମ କାମ କରିବା। ସେ ତାଙ୍କର ଯାଆନ୍ତୁ, ମୋତେ ପୁଣି ଟିକେ ରୋଷେଇ ସାରିବାର ଅଛି, ରୋଷେଇ ସାରିକି ଯିବାର ଅଛି ମନ୍ଦିର, ରାତି ପାଇଁ ଖାଇବା ବନେଇବାର ଅଛି। ତ ଚାଲନ୍ତୁ ଟିକେ ଶୋଇପଡ଼ିବି, ଉଠିକି ଭାବୁଛି ରୋଷେଇ ଟିକେ କରିବି। ଚାଲ ଟିକେ ଶୋଇପଡ଼ିବା ଆଗ, ତାଙ୍କୁ ବିଦାୟ ଦେଇଦେଇକି।
ମାନେ ମୁଁ ଆପଣଙ୍କୁ ଭାବୁଥିବି ମିଛ କଥା କହୁଛି। ସେପଟେ ଆମର ମ୍ୟାମ୍ ସାର୍ ଛିଡ଼ା ହେଲେଣି ବାହାରେ, ଏପଟେ ଇଏ ଦେଖ, ସେତେବେଳୁ ଆର ଡେଣ୍ଟିଂ ପେଣ୍ଟିଂ ଚାଲିଛି, ରଙ୍ଗ କାମ ସରୁନି ଆର।
ସଇଲା ସଇଲା, ବାସ୍ ଖାଲି ସିନ୍ଦୁରଟା ଲଗେଇଯିବି।
ହେଲା। ମାନେ ଏତେ ପେଣ୍ଟିଂ ଡେଣ୍ଟିଂ ଚାଲିଛି, ରଙ୍ଗ କାମ କ'ଣ ପାଇଁ ରଙ୍ଗ କାମ ସରୁନି ତୋର?
ଦେଖୁଛ ତ, ଶାଢ଼ୀଟା ପିନ୍ଧିବାକୁ ଲେଟ୍ ହେଲା। ତମେ ଆସିଲା ବେଳକୁ ମୁଁ ପିନ୍ଧୁଥିଲି।
ଶାଢ଼ୀ ପିନ୍ଧିବା ଲେଟ୍ ହେଲା ନା ରଙ୍ଗ କାମ କରୁଥିଲ?
ଶୁଣ ଶୁଣ, ତମେ ଆଇଲା ବେଳକୁ ମୁଁ ପିନ୍ଧୁଥିଲି ନା ନାଇଁ?
ନାଇଁ ତ, ତମେ ରଙ୍ଗ କାମ କରୁଥିଲ ଯେତେବେଳେ।
ମିଛ କଥା କୁହନି।
ହେଲା, ମାନେ ଏତେ ବଡ଼ ଇଏଟା, ସେତେବେଳେ ସେ ରଙ୍ଗ କାମ କରୁଛି। ସେଟା ସବୁବେଳେ ଲେଟ୍ ଆର।
ନା ନା, ଆଜି ମ୍ୟାମଙ୍କର ଫାଷ୍ଟ ହେଇଛି, ମ୍ୟାମ୍ ସବୁବେଳେ ଲେଟ୍
ହଁ, ତୋର ଲେଟ୍, ତୋ ଲେଟ୍ ମାନିଯା।
ନା।
ସୋ ଆମେ ସବୁ ଚାଲିଲେ, ଦେଖିପାରୁଥିବେ ମନ୍ଦିର କେବେ ବାହାରି ବୁରି, ମାନେ ସବୁ ଚାଲିଛନ୍ତି। ଇଏ ଗୋଟେ ତାଙ୍କ ପଛରେ ଆଗକୁ ଛାଡ଼ିଦିଅ, ଇଏ ନ ଯାଉ, ତୁ ଥା, ତୁ ଥା, ଆମେ ଯାଉଛୁ, ତୁ ଥା ଥା, ତୁ ତାକୁ ନବାନି, ଚାଲ ପଳେଇବା ସମସ୍ତେ, ସେ ନ ଆସୁ। ଦେଖିପାରୁଥିବେ ଆମର ସବୁ ଲୋକ ପୁରା ପେଣ୍ଟିଂ ଡେଣ୍ଟିଂ ହେଇକି ବାହାରିକି ପଦାକୁ ପଳେଇଲେଣି। ମାନେ ଚାଲି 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 ଯାଉଛନ୍ତି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଚାଲି ପାରୁନି, କେମିତି ଟୁକରେଇ ଟୁକରେଇ ଯାଉଛି। ଆଉ ପଡ଼ିବୁ ପଡ଼ିବୁ, ଦୌଡ଼ିଲା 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 ଦୌଡ଼ିଲା। ଚାଲନ୍ତୁ ତ, ଚାଲନ୍ତୁ ଯିବା ମନ୍ଦିର, ମୁଁ ଆପଣଙ୍କୁ ଦେଖାଉଛି।
ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ବାହାରେ। ମିମିର ମୋର ମ୍ୟାମ୍ ଯାଇଛନ୍ତି ସେପଟୁ।
ଆମେ ଠିଆ ହେଇଛୁ। ଆଜି ଏମିତି କିଛି ମୋ ଗେଟଅପ୍, ମ୍ୟାମ୍ଙ୍କର ବି ଗେଟଅପ୍। ମନ୍ଦିର ହେଉଛି ଏଇଟା। ଆ ଭିତରେ ଆମକୁ ପଶିକି ଯିବାର ଅଛି। ସବୁ ବହୁତ ବଡ଼ ଲାଇନ୍ ଲାଗିଛି, ଜଣା ନାହିଁ ଆମେ ଯାଇକି କେତେବେଳେ ପଶିପାରିବୁ କି ନାହିଁ ଭିତରକୁ। ଚାଲନ୍ତୁ ଯିବା। ହାଏ ହାଏ। ନାଇଁ, କ'ଣ କହିବେ?
ତମର କରୁଛି ନା।
ହଁ, ସେ ଲାଇନ୍ ଲଗେଇଛି, ଆମେ କାଇଁ ମଝିରେ ପଶିବା? ଏଇଟା ହେଉଛି ନନ୍ଦୀଙ୍କ ମନ୍ଦିର। ଆଙ୍କର ଏଠି ନନ୍ଦୀଙ୍କ ମନ୍ଦିର ଅଲଗା। ଚାଲନ୍ତୁ ଫାଷ୍ଟ ନନ୍ଦୀଙ୍କୁ ଦର୍ଶନ କରିବା, ତାପରେ
ତ ଦେଖିପାରୁଥିବେ, ଆମେ ଏବେ ସବୁ ଲାଇନ୍ ଠିଆ ଅଛି, କେତେ ବଡ଼ ଲାଇନ୍। ଅଲରେଡ଼ି ଚାଲିକି ଆସି ସାରିଲିଣି ବହୁତ ବାଟ, ତାପରେ ବି ସରୁନି ଆମ ରାସ୍ତା। ଏମିତି ଧୀରେ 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 ଲୋକ ଯାଉଛନ୍ତି ବଢ଼ି। ରୁନୁ ସେପଟେ ତାର କ'ଣ ଧରି ଠିଆ ହେଇଛି କିରେ?
ଦିଆ।
ହେ?
ଦିଆ।
କ'ଣ କରିବୁ? ପୂଜା ଭକ୍ତି ତୋର ଝରି ପଡ଼ୁଛି। ଆଉ ସେପଟେ ଆଉ ଗୋଟେ ଆମର ଦେଖନ୍ତୁ କ'ଣ କରୁଛି ସେ। କ'ଣ ଗୋଟେ କହିବାକୁ ଚେଷ୍ଟା କରୁଛି, କିନ୍ତୁ କେହି ବୁଝିପାରୁନାହାନ୍ତି ତା କଥା।
ଭିତରେ ଭିତରେ ବୁଝିପାରିଲି ଯେ। ଯେମିତିକି ବାହାରେ ଦେଖେଇଲି ନନ୍ଦୀଙ୍କ ମନ୍ଦିର, ତାପରେ ଆମକୁ ଲାଇନ୍ ଲଗେଇକି ଆସିବାକୁ ପଡ଼ିଲା ମନ୍ଦିର ଫ୍ରଣ୍ଟ ଗେଟ୍ ପାଖକୁ। ଏଠି ଆକ୍ଚୁଆଲି ଆଙ୍କର କ'ଣ ଗୋଟେ ପୂଜା ଚାଲିଛି ବାହାରେ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ଆମେ ଭିତରକୁ ଏବେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ଉପରେ ଫାଷ୍ଟ ଗଣେଶ ଠାକୁର ଅଛନ୍ତି। ଆଙ୍କର ସବୁ ଅଲଗା ଅଲଗା ଟାଇପ୍ର ଠାକୁରଙ୍କୁ, ଗଣେଶ ଠାକୁରଙ୍କୁ ଏଠି ରଖିଛନ୍ତି। ତାପରେ ଜଣା ନାହିଁ, ଭିତରକୁ ଚାଲନ୍ତୁ ଦେଖିବା ଆଉ କେଉଁଠି କେମିତି ଅଛନ୍ତି। ଏଠି ଆକ୍ଚୁଆଲି ଏତେ ଗହଳି, ସେଠି ଯେଉଁ ବାହାରେ ଯେଉଁଟା ପୂଜା କରୁଥିଲେ, ସେଇ ଠାକୁରଙ୍କୁ ଆଣି ପୁଣି ଏଠି ବସେଇଛନ୍ତି। ସେଠି କ'ଣ ତାଙ୍କର ପୂଜା କରୁଛନ୍ତି। ଏଠି ତ ଆମେ ନୂଆ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆଇଛି ଶିବ ମନ୍ଦିର। ଏଠି ଆଙ୍କର କ'ଣ ସବୁ ରୁଲ୍ ଅଛି ତ ଜଣା ନାହିଁ। ବଟ୍ ଏଠି ବସିକି ଏଠି ଦିଆ ଜାଳି ହେବନି, ବାସ୍ ଖାଲି ଲଗେଇ ଦେଇକି, କେତେ ଭିଡ଼ ହେଇଛି ଦେଖିପାରୁଥିବେ, ଲଗେଇ ଦେଇକି ସେପଟେ ବୁଲିକି ବାହାରିକି ଯିବାର ଅଛି। ଆଉ ଏଠି ଆଙ୍କର ସମସ୍ତଙ୍କୁ, ଯେତେ ଯେତେ ଲୋକ ବି ଆସିଥିବେ, ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କୁ ଠୋଲାରେ ଆଙ୍କର ପ୍ରସାଦ ଦିଅନ୍ତି। ଏ ଠାକୁର କ'ଣ ମୁଁ ତ ଚିହ୍ନି ପାରୁନି, ଆପଣ ଯଦି ଚିହ୍ନି ପାରିବେ ମୋତେ କହିବେ। ଯାହା ହଉ, ବହୁତ ଦିନ ପରେ ଆମକୁ ଟିକେ ଶିବ ମନ୍ଦିର ମିଳିଲା ଆଉ ଆଜି ଜାଗର ଭଳିଆ ଦିନରେ ଦର୍ଶନ କରିପାରିଲୁ, ତାଠୁ ଆଉ ବଡ଼ କଥା କିଛି ନାହିଁ। ଏଠି ଦେଖିପାରୁଥିବେ କେତେ ଲୋକ। ଏ ଭିଡ଼ରେ ଭିଡ଼ିଓ ନେବାଟା ବହୁତ ମୁସ୍କିଲ ହେଇଯାଉଛି। ତ ଫିର୍ ବି ଆପଣମାନଙ୍କ ପାଇଁ କିଛି କିଛି ବାସ୍ କ୍ଲିପ୍ ନେଇଛି। ଠାକୁରଙ୍କୁ ଦର୍ଶନ ଆପଣମାନେ କରିଦିଅନ୍ତୁ ବାଙ୍ଗାଲୋରରେ କେଉଁ ଟାଇପ୍ର। ଏବେ ଆମର ଠାକୁର ଦର୍ଶନ ସରିଗଲା, ଭୋଗ ବି କରି ନେଇ ଆସିଛୁ। ଆଙ୍କର ପ୍ରସାଦ ବି ଯେଉଁ ଦିଅନ୍ତି ତାକୁ ବି ଆଣିଦେଇଛୁ। ଏବେ ଆମେ ବାହାରକୁ ପଳେଇ ଆସିଛୁ। କିଛି ଛୋଟ ମେଳା ଟାଇପ୍ର ପଡ଼ିଛି, ତ ଭାବିଲୁ ଚାଲନ୍ତୁ ଟିକେ କିଛି ବୁଲିବା ମେଳାରେ। ଯଦି କିଛି ପସନ୍ଦ ଆସିବ ନେବା, ନଚେତ୍ ଘରକୁ।
କ'ଣ ପିଉଛ କିରେ? ଓଷା କରିକି କ'ଣ ପିଉଛ? ଆମ ମ୍ୟାମ୍ର ଆଉ ବସି ପଡ଼ିଛନ୍ତି ରୁନୁର ମିଲ୍କ ସେକ୍ ପିଇବାକୁ। ଓଷା କରିଛନ୍ତି ମାନେ ଉପାସ ରହିବା କଥା, ମିଲ୍କ ସେକ୍ ପିଉଛନ୍ତି। ତ ସାଙ୍ଗମାନେ, ଆମର ସଇଲା ଠାକୁର ଦର୍ଶନ। ଠାକୁର ଦର୍ଶନ କରିସାରି ଆମେ ଏଠି ବସିଛୁ ଆମ ବସ୍କୁ ଅପେକ୍ଷା କରିକି। ବସ୍ ବି ଆସି ସାରିଲାଣି, ତ ଯିବା ନା ଅପେକ୍ଷା କରିବା ଆଉ ଗୋଟେ ବସ୍କୁ? ତ ଚାଲନ୍ତୁ, ବସ୍ ବି ଆମର ଆସି ସାରିଲାଣି। ମୁଁ ଆପଣଙ୍କୁ ଦେଖେଇଥାନ୍ତି ସେପଟ, ବଟ୍ ଏଇ ଯେଉଁ ଟ୍ରାଫିକ୍ ହେଇଗଲାଣି ନା, ଆଉ ଦେଖେଇ ପାରିବିନି ଆପଣଙ୍କୁ। ସେପଟେ ଇଏ କରିବି, ଦେଖିପାରୁଥିବେ ପୁରା ଫୁଲରେ ସଜା ହେଇଛି। ମୋ ମିମିକି ଖୋଲା ଷଣ୍ଢ ଭଳିଆ ଛଡ଼ା ହେଇଯାଇଛି, ଦେଖିପାରୁଥିବେ। ବସ୍ ଥରେ ବ୍ରେକ୍ ମାରିବ, ସେ ମୂଳ ମାଡ଼ି ହେଇକି ପଡ଼ିବ। ଏଇ ଏଇ କେ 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 ଦେଖ ଦେଖ ଦେଖ, ଟଳୁଛି କେମିତି ଦେଖିବ। ସେଇଠି ଧରିକି ଛିଡ଼ା ହବୁ, ଛାଡ଼ିବୁନି। ଛାଡ଼ିଲୁ ମାନେ ଗଳିବୁ, ବୁଝିପାରିଲୁ? ହୋଇ।
ସେଠି ଆଲାଉ ନାହିଁ ନା ତମ ଜାଳିବାକୁ।
ଏତେ ଭକ୍ତି ତୋର।
ଏଠି ଲଗେଇଦବା ଉଠିବା ଯାଏଁ ମହା ଇଏ ଆଉ।
ମହାଦୀପ ନା କଣ? ଭକ୍ତିର ସହିତ ଲଗା ରେ, ଭକ୍ତି କର ଠାକୁରଙ୍କୁ, ପୁଣ୍ୟ ମିଳିବ। ବର ତ ମିଳିସାରିଲାଣି, ବୁଝିପାରିଲୁ? ହାଁ, ପୁଣ୍ୟ କର, ପୁଣ୍ୟ କର ମୋ ଭଳିଆ ହେଲା। ତ ଛାଡ଼ନ୍ତୁ, ରୁନୁ ତ ଆମର ପୂଜା କରିବା ବସିଲାଣି। ଚାଲନ୍ତୁ ଆମେ ଟିକେ ଇଏ କରିଦେବା। ସାଙ୍ଗମାନେ, ମାନେ ଭାଗ୍ୟବଶତଃ ଆମେ ଯାଇପାରିଲୁନି ମନ୍ଦିର। ତ ରୁନୁ ତାର ଦର୍ଶନ କରୁଛି କେଉଁଥିରେ ଦେଖନ୍ତୁ, ଠାକୁରଙ୍କୁ, ଲିଙ୍ଗରାଜଙ୍କୁ ଦର୍ଶନ କରୁଛି ତାର ମାନେ ୟୁଟ୍ୟୁବ୍ ମାଧ୍ୟମରେ। ତ ୟୁଟ୍ୟୁବ୍ କେତେ ସୁବିଧା କରିଦେଲା ତମକୁ ନା? ପାଖରେ ତ ଦେଖିପାରିଲେନି, ଦୂରରୁ ଦର୍ଶନ କରୁଛୁ ଆଉ ନା କ'ଣ? ଦେଖିପାରୁଥିବେ, ଆମ ମହାଦେବ ସେପଟେ ଉଠିବାର ଲାଗିଲାଣି ଲିଙ୍ଗରାଜରେ। ଆମ ମହାଦେବ ଉଠିଗଲାଣି। ତ ରୁନୁର ବି ଦର୍ଶନ ସରିଲାଣି। ତ ଠାକୁରଙ୍କୁ ଟିକେ ଆଉ ଟିକେ ଦର୍ଶନ କରିକି ଆମେ ଯିବୁ ଆମର ରାତ୍ରି ଭୋଜନ କରିବାକୁ। ରୁନୁ ଖାଇବ କି ନାହିଁ ସନ୍ଦେହ, ନ ଖାଉ, ମୁଁ ମୋର ଖାଇ ଖାଇ ଶୋଇପଡ଼ିବି ଆଉ। ତ ଛାଡ଼ନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା ଠାକୁରଙ୍କ ନାମ ନେଇକି। ଜୟ ଶିବଶମ୍ଭୁ, ଆପଣଙ୍କ ଆଗାମୀ ଭବିଷ୍ୟତ ମଙ୍ଗଳମୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।